ମୋର ତ ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବିନା କିଛି ହୁଏ ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କ
ମୁନା ଟିକେ। ସାଗରେ ଟିକେ ନାକୁ। ଆଉ ଟିକେ ସାଡୁ ଦେ ରେ, ମୁଁ ପୁରା ସାଇଡ୍ ହେଇଯାଉଛି।
ଆଉ ଆଜି ପ୍ରଥମରେ
ସେତିକି
News 7 boom down.
ସବୁବେଳେ ଯାହା ବି ହୁଏ, ଆଜି ବି ଯଦି ମୋର ଯାହା ପୋଷ୍ଟିଂ ହେଇଛି ବି ସେଥିରେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
Muna boom down.
ଆଉ ଆଜି ଏମିତି ସ୍ୱଭାବ କ୍ରମେ ଆଜି ଆସିବାର ଥିଲା ଦର୍ଶନ କରିବା ପାଇଁ, ଯାହା ହଉ। ତାପରେ ପୋଷ୍ଟିଂ ଅର୍ଡ଼ରଟା ମିଳିଲା। ଅଦରୱାଇଜ ଆଜି ମୋର ରବିବାର ଆସିବାର ଥିଲା। ଆଉ ପ୍ରଭୁଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା ରହିବ, ଓଡ଼ିଶାର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି ହଉ। ଆମେ ଅନେକ ଆଶା ରଖିଛେ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ, ସେଥିରେ ସାହା ହେବା ପାଇଁ ପ୍ରଭୁଙ୍କ ପାଖରେ।
ସାର୍, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ବଡ଼ ଗୁରୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଶ୍ରୀମନ୍ଦିର ପାଇଁ ବିଶେଷ ଆପଣଙ୍କର କ'ଣ ଚିନ୍ତାଧାରା ରହିବ ଶ୍ରୀମନ୍ଦିର ପାଇଁ?
ସ୍ଥାୟୀ ମୁଖ୍ୟ ପ୍ରଶାସକ ଗୋଟେ ବଡ ନିଷ୍ପତ୍ତି ସାର୍ ଥିଲା ସୁପ୍ରିମକୋର୍ଟ।
ବାସ୍।
ଦେଖନ୍ତୁ, ସରକାର ତ ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ତଥା ପୁରୀ ସହର ପାଇଁ ସରକାରଙ୍କର ତ ବହୁତ ବଡ଼ ଯୋଜନା ଅଛି, ଚାଲିଛି ବି କାମ। ଆଶା କରାଯାଉଛି ଖୁବ୍ କମ୍ ସମୟ ଭିତରେ ଏସବୁ କାର୍ଯ୍ୟ ସମ୍ପନ୍ନ ବି ହେବ। ଏବଂ ଶ୍ରୀମନ୍ଦିର ବିଷୟରେ ତ ମୋର ସାମାନ୍ୟ ଅଭିଜ୍ଞତା ଅଛି। ଶ୍ରୀମନ୍ଦିରର ସମସ୍ୟା, ଶ୍ରୀମନ୍ଦିରର ବିଭିନ୍ନ ନୀତିକ୍ରାନ୍ତିଠୁ ଆରମ୍ଭ କରି ତାର ଜମି ଜମା ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟରେ ମୋର ତ ଅଭିଜ୍ଞତା ଅଛି, ସାମାନ୍ୟ ଜ୍ଞାନ ବି ଅଛି। ତେଣୁ ତାକୁ ସେଇ ପୂର୍ବ ଅଭିଜ୍ଞତାକୁ ପାଥେୟ କରିକି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ପାଇଁ, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଯାହା ଆବଶ୍ୟକ ମୁଁ ଚେଷ୍ଟା କରିବି।
ମୁନା ଟିକେ କାନ୍ଧ ପଛକୁ। ହଁ।
ମୋ ଶ୍ରୀମନ୍ଦିର ଏବଂ ପୁରୀ ସହର ପାଇଁ ଯାହା ହେବ ନିଶ୍ଚିତ ସରକାର ତ ଅନେକ କିଛି କରିଛନ୍ତି ଏବଂ ଭବିଷ୍ୟତ ମଧ୍ୟ ସେ ସମ୍ପର୍କରେ ନିଶ୍ଚିତ ଠିକ୍ ନିଷ୍ପତ୍ତି ନେବେ। ଏବଂ ମୁଁ
ସାର୍, ପୁରୀ ସହିତ ଆପଣଙ୍କର ସମ୍ପୃକ୍ତି ବହୁତ ରହିଛି। ଗୋଟେ ପୁରୀର ଗୋଟେ ବହୁତ ବଡ଼ କଥାଟିଏ ବହୁତ ଲୁକାୟିତ ଭାବରେ ରହିଯାଉଛି। ଏସ୍ଏସ୍ କଲେଜ ବଡ଼ ପୁରୁଣା କଲେଜ, ତାକୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ମାନ୍ୟତା ସିଏ ପଛରେ ରହିଯାଇଛି, ବହୁତ ପଛର କଲେଜ ପାଇଗଲାଣି।
ଆରେ ବୁମ୍ ଗୁଡାକ ପଶିଗଲା ପାଟି ଭିତରେ।
ଆପଣଙ୍କର କ'ଣ ରହିବ ତା ଭିତରେ?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ଖାଲି କହିବି, ପୁରୀ ଯେହେତୁ ପୁରୀ ଶ୍ରୀମନ୍ଦିରରେ କାମ କରିଛି, ପୁରୀ ସହର ଏବଂ ପୁରୀ ସହରବାସୀଙ୍କ ପାଖରେ ସହିତ କାମ କରିଛି, ତେଣୁ ପୁରୀ ସହର ପାଇଁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚିନ୍ତ କରିବି। ପୁରୀର ଯେକୌଣସି ବିଷୟ ପାଇଁ, କେବଳ ମାନେ ଆପଣ ଏସ୍ଏସ୍ କଲେଜ କଥା କହିଛନ୍ତି, କିନ୍ତୁ ପୁରୀ ସହରର ବା ପୁରୀ ଜିଲ୍ଲାର ସମସ୍ତ ଯାହା କିଛି ମୋ ଦ୍ୱାରା ଯେତିକି ସମ୍ଭବ ନିଶ୍ଚିନ୍ତ
ଏସ୍ଏସ୍
ପ୍ରଦୀପ, ପ୍ରଦୀପ, ଏପଟକୁ ମାଡ଼େ ନା।
ସବୁଠୁ ଅଧିକ ଗୁରୁତ୍ୱ ଦେବି।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।